English class. ପିଲାମାନେ, ଆମେ କେତେଟା ଲେସନ୍ ପଢ଼ିଲେଣି? ଲେସନ୍ 8 ଯାଏଁ ଆମର ସରିଲାଣି ନା? ଆଜି ଆମେ ଲେସନ୍ 9 ପଢ଼ିବା। ସମସ୍ତେ ତୁମ ବୁକ୍ ବାହାର କର, ଦେଖିବା ଆଜି ମଧ୍ୟ କିଛି ନୂଆ ଜିନିଷ ଅଛି, କିଛି ନୂଆ ଜିନିଷ ଜାଣିବା। ଲେସନ୍ 9କୁ ଯିବା, ପେଜ୍ ନମ୍ବର 28। ସମସ୍ତେ ନିଜ ବୁକ୍ ବାହାର କର। ତା ପୂର୍ବରୁ ସେଠି କ'ଣ ଅଛି ଆମେ ଏବେ ଜାଣିବା। ଦେଖ ପିଲାମାନେ, ଲେସନ୍ 9ରେ ଲେଖା ହେଇଛି। ସମସ୍ତେ ବୁକ୍ ବାହାର କଲ? ୟୁଜ୍ ଅଫ୍ ହାଜ୍ have. ଦୁଇଟା ୱାର୍ଡ଼ ଲେଖା ହେଇଛି ପିଲେ। କ'ଣ ଲେଖା ହେଇଛି? Has have. କ'ଣ ଲେଖାଯାଇଛି? Has have. Use ଅର୍ଥ ବ୍ୟବହାର କରିବା। ଏଇ ହାଜ୍ ଆଉ ହାଭ୍ କେଉଁଠି ବ୍ୟବହାର କରାଯାଏ, କେଉଁ ୱାର୍ଡ଼ ପାଖରେ ହାଜ୍ ଲାଗେ? ଯେମିତିକି ଆମେ ଆଗରୁ ପଢ଼ିଛେ, I am a boy, I am a teacher, I am a student. I ପାଖରେ ଆମ୍ ବସୁଛି। ସେମିତି ଏଇ ହାଜ୍ ହାଭ୍ର ଅର୍ଥ କ'ଣ, ଏ କେଉଁ ଜାଗାରେ ବସେ, ଆମେ ତାକୁ ଆଜି ଜାଣିବା। ହାଜ୍ ହାଭ୍ର ଅର୍ଥ ହେଲା କ'ଣ ପିଲେ? ଅଛି। I have two pens. ମୋର ଦୁଇଟି କଲମ ଅଛି। ମୁଁ ଦୁଇଟା ପେନ୍ ଧରିଛି, ଦେଖୁଛ? ହଁ, I have two pens. ମୋର ଦୁଇଟି କଲମ ଅଛି। I have a book. ମୋର ଗୋଟିଏ ବହି ଅଛି। ପିଲାମାନେ, ତୁମେ ପଢ଼ୁଛ ନା ନାହିଁ ବର୍ତ୍ତମାନ ବହିରେ? ତୁମର ବହି ଅଛି ଟି? I have a English book. ମୋର ଗୋଟିଏ ଇଂଲିଶ ବହି ଅଛି। ସେମିତି ହାଭ୍ର ଅର୍ଥ ହେଲା ଅଛି। ସେମିତି has, he has a cycle. ତାଙ୍କର ଗୋଟିଏ ସାଇକେଲ ଅଛି। ହାଜ୍ର ଅର୍ଥ ମଧ୍ୟ ଅଛି, ହାଭ୍ର ଅର୍ଥ ଅଛି, ହାଜ୍ର ଅର୍ଥ ଅଛି। ଦୁଇଟି ଯାକ ୱାର୍ଡ଼ର ଗୋଟିଏ ମିନିଂ ଅଛି। ଓଡ଼ିଆରେ ମୋର ଏଇଟା ଅଛି, ତାଙ୍କର ସେଇଟା ଅଛି, ତୁମର ସେଇଟା ଅଛି, ଆମମାନଙ୍କର ଏଇଟା ଅଛି, ସେମାନଙ୍କର ଏଇଟା ଅଛି। ଏମିତି ସବୁ ଅଛି ଅର୍ଥରେ ହାଜ୍ ଆଉ ହାଭ୍କୁ ବ୍ୟବହାର କରାଯାଏ। ଜାଣିଲ ଏବେ ପିଲାମାନେ? ହାଜ୍ have. Lesson 9କୁ ଯିବା, ଟିକେ ରିଡ଼ିଂ କରିବା। ତୁମେ ସମସ୍ତେ ବହି ଦେଖ। I have two hands. ପ୍ରଥମେ ଦେଖ ଲେଖା ହେଇଛି lesson 9, use of has have. ମୁଁ କହିଲି ୟୁଜ୍ର ଅର୍ଥ ହେଲା ବ୍ୟବହାର କରିବା। ହାଜ୍ ହାଭ୍କୁ ଆମେ କେଉଁଠି ବ୍ୟବହାର କରିବା ଜାଣିବା ସେ ସେଣ୍ଟେନ୍ସକୁ ପଢ଼ିକି। ପ୍ରଥମେ ଦେଖ ସେଣ୍ଟେନ୍ସଟିକୁ, କ'ଣ ଲେଖା ହେଇଛି? I have two hands. ପିଲାମାନେ ସମସ୍ତେ ବୁକ୍ ଫାଷ୍ଟ ଦେଖ। ମୁଁ ରିଡ଼ିଂ କରିସାରିଲା ପରେ ଆଉ ଥରେ ରିଡ଼ିଂ କରିବି, ତୁମେ ସେତେବେଳେ ମୋ ସହିତ ରିଡ଼ିଂ କରିଦେବ। ନେକ୍ସଟ ଦେଖ, I have two legs. Ram has two hands. Sarita has one head. You have two ears. He has 10 books. She has five friends. We have a house. The cow has four legs. The dog has two ears. କୁକୁରର କାନ ଅଛି ଟି ପିଲେ? ଅଛି ନା? ଠିକ୍ ଅଛି, ଆମେ ଏବେ ଆଉ ଥରେ ରିଡ଼ିଂ କରିବା, ତାପରେ ବୁଝିବା। ସମସ୍ତେ ମୋ ସହିତ ରିଡ଼ିଂ କରିବ। Lesson 9, use of has have. ପିଲାମାନେ, ୱାର୍ଡ଼ ଦୁଇଟି କ'ଣ? Has, have. I have two hands. ଆଉ ଥରେ ପଢ଼। I have two hands. I have two legs. Ram has two hands. Sarita has one head. ସମସ୍ତେ ପଢ଼ୁଛ? Sarita has one head. You have two ears. He has 10 books. She has five friends. We have a house. The cow has four legs. The dog has two ears. ପିଲାମାନେ, ଲେସନଟିକୁ ତ ରିଡ଼ିଂ କଲେ। ଦେଖ, ପ୍ରଥମ ସେଣ୍ଟେନ୍ସରେ I ପାଖରେ କ'ଣ ବସିଛି? I have two hands. ମୋର ଦୁଇଟି ହାତ ଅଛି। ମୁଁ ତୁମକୁ ଦେଖେଇଥିଲି ନା, ମୋର ଦୁଇଟି ପେନ୍ ଅଛି। I have two pens. ମୋର ଦୁଇଟି ହାତ ଅଛି। ସେମିତି I have two hands. I have two legs. ମୋର ଦୁଇଟି ଗୋଡ଼ ଅଛି। ଅଛି ନା ନାହିଁ ସମସ୍ତଙ୍କର ଦୁଇଟି ଗୋଡ଼ଟି? ହଁ, I have two legs. ମୋର ଦୁଇଟି ଗୋଡ଼ ଅଛି। ତାପରେ ଦେଖ, ଜଣଙ୍କ ନାଁ ଲେଖା ହେଇଛି। Ram has two hands. Hari has two hands. Sita has two hands. ଏମିତି ଯାହା ନାଁ ଲେଖାଯାଏ ତା ପାଖରେ କ'ଣ ବସା ହେଇଛି? Has. Ram has two hands. Sarita has one head. ସରିତାର ଗୋଟିଏ ମୁଣ୍ଡ ଅଛି। ସରିତା ହାଜ୍, ସମସ୍ତଙ୍କର ତ ଗୋଟିଏ ମୁଣ୍ଡ ନା। Sarita has one head. ସରିତାର ମଧ୍ୟ ଗୋଟିଏ ମୁଣ୍ଡ ଅଛି। You have two ears. ତୁମର ଦୁଇଟି କାନ ଅଛି। ସେମିତି କ'ଣ ହେବ? ମୋର ଦୁଇଟି କାନ ଅଛି, I have two ears, ନାଇଁ କି? ସେମିତି you have two ears. ତୁମର ଦୁଇଟି କାନ ଅଛି। He has 10 books. ତାଙ୍କର 10ଟା ବହି ଅଛି। ତମମାନଙ୍କର ସବୁ ବିଷୟରେ ଗୋଟେ ଗୋଟେ ବହି ମିଶିଲେ କେତେଟା ହେଇଯାଉଛି? 10ଟା ବହି ଯାଉଛି, ହେଉଛି ନା ନାହିଁ? 8ଟା କି 10ଟା କି 12ଟା କି ଏମିତି ବହି ହେଉଛି। He has 10 books. ତାଙ୍କର 10ଟି ବହି ଅଛି। She has five friends. ଦେଖ ପିଲାମାନେ, ଏଠି ହି, ଏଠି ସି। ହିର ଅର୍ଥ ସେ, ସିର ଅର୍ଥ ମଧ୍ୟ ସେ। ଏଠି କିନ୍ତୁ ପୁଲିଙ୍ଗ ଶବ୍ଦ ହେଲା ହି, ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ସି। ସି ପାଖରେ ହାଜ୍ ବସେ, ହି ପାଖରେ ମଧ୍ୟ ହାଜ୍ ବସେ। ତାଙ୍କର ଏକା ଅର୍ଥ। He has, ତାଙ୍କର 10ଟି ବୁକ୍ ଅଛି। She has five friends. ତାଙ୍କର ପାଞ୍ଚ ଜଣ ସାଙ୍ଗ ଅଛନ୍ତି। ହେଲା, He has 10 books. She has five friends. Next ଦେଖିବା, We have a house. ଆମର ଗୋଟିଏ ଘର ଅଛି। We ଅର୍ଥ ଆମେ ବା ଆମେମାନେ, ଆମର ଗୋଟିଏ ଘର ଅଛି। The cow has four legs. ଗାଈର ଚାରୋଟି ଗୋଡ଼ ଅଛି। ଦେଖିଛ ନା ନାଇଁ ଗାଈର ଚାରୋଟି ଗୋଡ଼? ଆଉ କାହାର ଅଛି ପିଲେ? ବାଘର ଅଛି ନା ଚାରିଟା ଗୋଡ଼? ବାଘର, ସିଂହର ସମସ୍ତେ ଚାରିଟି ଗୋଡ଼। ବାଘ, ସିଂହ, ଗାଈ, ହାତୀ, କୁକୁର, ବିଲେଇ, ଛେଳି, ମେଣ୍ଢା, ଯାହା ନାଁ କହିବ ସେଗୁଡ଼ା ସମସ୍ତଙ୍କର ଚାରୋଟି ଗୋଡ଼। The cow has four legs. The cat has four legs. The dog has four legs. The lion has four legs. The tiger has four legs. Next ଦେଖ, The dog has two ears. କୁକୁରର ଦୁଇଟି କାନ ଅଛି। ପିଲେ, ତମର କେତୋଟି କାନ? ତମର ବି ଦୁଇଟି କାନ। ମୁଁ କହିଥିଲି ପ୍ରଥମେ, I have two ears. ମୋର ଦୁଇଟି କାନ ଅଛି। ତୁମର ଦୁଇଟି କାନ ଅଛି। You have two ears. ଆଚ୍ଛା ପିଲେ, ଏଇ ଯେଉଁ ହାଜ୍ ଆଉ ହାଭ୍ କେଉଁଠି ବ୍ୟବହାର କରିବା? ଦେଖ, ମୁଁ ତମ ପାଇଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି। ଦେଖ, ହାଜ୍ର ଅର୍ଥ ହେଲା ଅଛି, ହାଭ୍ର ଅର୍ଥ ମଧ୍ୟ ଅଛି। ତାହେଲେ କେଉଁଠି ବ୍ୟବହାର କରିବା? I, we, you, ଦେ, ଏସବୁ ପାଖରେ ଆମେ କ'ଣ ବସେଇବା? Have ବସେଇବା। ହଁ, I have a pen. ମୋର ଗୋଟିଏ କଲମ ଅଛି। You have a book. We have a house. I have a pen କ'ଣ ହେବ? ମୋର ଗୋଟିଏ କଲମ ଅଛି। We have a house. ଆମର ଗୋଟିଏ ଘର ଅଛି। You have a book. ତୁମର ଗୋଟିଏ ବହି ଅଛି। ସେମିତି ଦେ, ସେମାନଙ୍କର ବଲ୍ ଅଛି। They have a ball. ଏମିତି ଏଇ ସେଣ୍ଟେନ୍ସ ଗୁଡ଼ିକରେ ଏଇ ୱାର୍ଡ଼ ପାଖରେ କ'ଣ ବସେଇବା? ଅଛି ଅର୍ଥରେ ଆମେ ହାଭ୍ ବ୍ୟବହାର କରିବା। ଆଉ ପିଲାମାନେ, ବହୁତ ଜିନିଷ ଅଛି, ତୁମେ ଆଉ ଟିକେ ବଡ଼ ହେଇଗଲେ ଉପର ଶ୍ରେଣୀକୁ ଜାଣିବ। ହାଜ୍, have, ଏଠି କାହିଁକି ବସିଲା have, ଏଠି କାହିଁକି ହାଜ୍ ବସିଲା, ତୁମେ ଉପର ଶ୍ରେଣୀକୁ ପଢ଼ିଲେ ଜାଣିବ। ତାପରେ ଦେଖ, ହି, ସି, ଇଟ୍, କୌଣସି ବସ୍ତୁ, ଯେମିତିକି ଟେବୁଲ। ଟେବୁଲ କେତୋଟି ଗୋଡ଼ ଅଛି ପିଲେ? ଚାରୋଟି ଗୋଡ଼। ତାହେଲେ Table has four legs. କୌଣସି ବସ୍ତୁ ହେଲା, ଟେବୁଲ କହିଲି। ତାପରେ ନାମ ତମ ବହିରେ ଅଛି, ରାମ, ସରିତା, ସୀତା, ଗୋବିନ୍ଦ, ଯାହା ନାଁ ପାଇବ। ଯେମିତିକି ତମର ସବୁ ନାଁ ଅଛି। ତମର ସବୁ କାହାର ନାଁ, ସମସ୍ତଙ୍କ ନାଁ ଅଲଗା ଅଲଗା। କାହାର ନାଁ ଶୁଭମ ଅଛି, କାହାର ନାଁ ଆଉ କ'ଣ ଅଛି, ବର୍ଷା ଅଛି। ଯେଉଁମାନଙ୍କର ନାଁ ଯାହା ଅଛି, ସେସବୁ ନାମ ପାଖରେ କ'ଣ ବସିବ ପିଲେ? ଏହି ୱାର୍ଡ଼କୁ ବ୍ୟବହାର କରିବ, ହାଜ୍। ହେଲା, ଦେଖ, ତାପରେ ହାଜ୍ ହାଭ୍ର ଅର୍ଥ ଆମେ ଜାଣିଗଲେ, କେଉଁଠି ବସିବ, ବ୍ୟବହାର କରିବା ତାକୁ ମଧ୍ୟ ଜାଣିଲେ। ୟୁଜ୍ ଅଫ୍ ହାଜ୍ have ଆମେ ପଢ଼ୁଛେ ନା। ତାପରେ ଦେଖ, ହି ହାଜ୍, ତାଙ୍କର ଅଛି। ସେମିତି ସି ହାଜ୍, ତାଙ୍କର ଅଛି। ହାଉସ୍ ମାନେ ଘର, ଆଉ କାଉ ହେଲା ଗାଈ। ପିଲାମାନେ, ଏ ସେଣ୍ଟେନ୍ସ ଗୁଡ଼ିକ ତୁମକୁ ବୁଝେଇଦେଲି। ଆଉ ଆମେ ପୂର୍ବ ଲେସନ୍ରେ, ଲେସନ୍ 8ରେ ଯେଉଁ ହ୍ୟାଣ୍ଡ, ଲେଗ୍, ହେଡ଼୍ ଏସବୁ ଜିନିଷ ଗୁଡ଼ିକ ଆମେ ପଢ଼ିଥିଲେ। ଏଥିରେ ବେଶୀ ନ୍ୟୁ ୱାର୍ଡ଼ ନାହିଁ। ଆମେ କେତୋଟି ଅଳ୍ପ ଥିଲା, ତା ୱାର୍ଡ଼ ମିନିଂ ମଧ୍ୟ ଜାଣିଗଲେ। ଏଗୁଡ଼ା ପୂର୍ବ କାଳାଂଶରେ ଆମେ ପଢ଼ିଛେ ସବୁ। ତାହେଲେ ଦେଖ, ୟା ଦେହରେ ଗୋଟେ ଜିନିଷ ଦେଖ ପିଲାମାନେ, ଏଇ ଯେଉଁ ହି, ସି ବ୍ୟବହାର, she, we, you, they, it, ଏସବୁ ପାଖରେ ଯେଉଁ ଆମେ have ଆଉ ହାଜ୍ ବ୍ୟବହାର କଲେ, କେଉଁ ସେଣ୍ଟେନ୍ସରେ କେଉଁଟା ବ୍ୟବହାର ହେଲେ ଠିକ୍ ହୁଏ, କେଉଁଟା ଭୁଲ ହୁଏ, ତୁମ ପାଇଁ ଗୋଟେ ମୁଁ ପାଟର୍ନ କରିଦେଉଛି। ଦେଖ, Write the sentence in correct form. ଏଇଠି କ'ଣ ଭୁଲ ଅଛି ତାକୁ ଆମେ ଠିକ୍ କରିବା, କରେକ୍ଟ କରିବା। ରଙ୍ଗ କ'ଣ ଅଛି ତାକୁ ଆମେ ରାଇଟ୍ କରିବା। I has two hands.
ବର୍ତ୍ତମାନ ମୁଁ କହିଲି, ଏଠି ଲେଖାଯାଇଛି ଦେଖ, ଆଇ କ'ଣ ବ୍ୟବହାର ହେଇଛି? Have ବ୍ୟବହାର ହେଇଛି। ଏଠି କ'ଣ ଅଛି ପିଲେ? ହାଜ୍ ଅଛି। ତାହେଲେ ଏଇଟା କରେକ୍ଟ କି ଇନକରେକ୍ଟ କହିଲ ଦେଖି? କରେକ୍ଟ ନୁହେଁ। ତାହେଲେ ଆମେ କରେକ୍ଟ କରିବା। କ'ଣ ଲେଖିବା? ଆଇ ପାଖରେ I have two hands. ବୁଝିପାରିଲେ ଏ ସେଣ୍ଟେନ୍ସରେ କ'ଣ ଭୁଲ ଥିଲା? ଆଇ ପାଖରେ ହାଜ୍ ବସିବ ନାହିଁ, କ'ଣ ବସିବ? Have ବସିବ। ନେକ୍ସଟ ଦେଖ, କାଉ have four legs. ଏଠି ଆମେ ପଢ଼ିଛେ କୌଣସି ବସ୍ତୁ ବା ନାମ ପାଖରେ, ଗାଈ, କାଉ ହେଲା ଗାଈ, ଗୋଟେ ଜାତି, ଗୋଟେ ଗାଈର ନାଁ କାଉ, ଗୋଟେ ଜାତି, ଗାଈ, ବଳଦ, ମେଣ୍ଢା ଏସବୁ ଗୋଟେ ଜାତି ନା। ନାମ ପାଖରେ ଆମେ କ'ଣ ବସେଇବା? ହାଜ୍ ବସେଇବା। ତାହେଲେ ଏଇଟା ଭୁଲ ଅଛି, ହେଲା, ଏଇଟା ରଙ୍ଗ ଅଛି। ଆମେ ତାକୁ ରାଇଟ୍ କଲେ କ'ଣ କରିବା ନା କାଉ କ'ଣ ଲେଖିବା ପିଲେ? କାଉ ପାଖରେ ଆମେ ହାଜ୍ ବସେଇବା। Cow has four legs. Cow has four legs. ଗାଈର ଚାରୋଟି ଗୋଡ଼ ଅଛି ନା ନାହିଁ? ଗାଈର ଚାରୋଟି ଗୋଡ଼ ଅଛି। Cow has four legs. ଗାଈର ଦୁଇଟି ଆଖି ଅଛି। Cow has two eyes. Next ଦେଖ, ସେମିତି ଯେମିତି ଏଠି କାଉ ଲେଖାଯାଏ, ଏଠି ମଧ୍ୟ ଟାଇଗର ଲେଖା ହେଇଛି। Tiger have two eyes. ବାଘର ଦୁଇଟି ଆଖି ଅଛି। ପିଲେ, ତମର ବି ଦୁଇଟି ଆଖି ଅଛି। I have two eyes. ମୋର ଦୁଇଟି ଆଖି ଅଛି। ସେମିତି ବାଘର ଦୁଇଟି ଆଖି ଅଛି। Tiger have two eyes. ଏଠି ପିଲେ, ଟାଇଗର ପାଖରେ କ'ଣ ବସିବ? ଏଇ ଜାଗାଟା ଭୁଲ ଅଛି, ଆମେ ଚେଞ୍ଜ କରିବା। କ'ଣ ହବ ତାହେଲେ? ଟାଇଗର କ'ଣ ହବ? ଟାଇଗର ପାଖରେ ଆମେ ହାଜ୍ ବସେଇବା। Tiger has two eyes. ବାଘର ଦୁଇଟି ଆଖି ଅଛି। ତାପରେ ଦେଖ, We has a house. ଆମର ଗୋଟିଏ ଘର ଅଛି। ଏଇ ବାକ୍ୟରେ ଏଇଠି କ'ଣ ଭୁଲ ଅଛି? We ପାଖରେ କ'ଣ ବସେ କୁହ? We ପାଖରେ ଆମେ କ'ଣ ବସେଇଛନ୍ତି? Have ବସିବ ଲେଖିଛନ୍ତି। ତାହେଲେ we have a house. We have a house. ପିଲାମାନେ ଦେଖିଲ, ଇନକରେକ୍ଟ ସେଣ୍ଟେନ୍ସ ଗୁଡ଼ିକୁ ଆମେ କରେକ୍ଟ ଫର୍ମରେ ଲେଖିଲେ ନା ନାହିଁ? ଏବେ ଜାଣିଲ। ତମ ଏକ୍ସରସାଇଜ ଦେଖ, ଫାର୍ଷ୍ଟ ନମ୍ବରରେ ଦେଇଛି ଫିଲ୍ ଇନ୍ the blanks. ଏଗୁଡ଼ିକ ସେଇ ହାଜ୍ have ବସେଇ କରିବ। ଯେଉଁଠି ଗାଈ, କୁକୁର, ଛେଳି, ମେଣ୍ଢା ଏମାନେ ସବୁ ଥିବେ, ସେଠି ଆମେ ହାଜ୍ ବସେଇବା। କିନ୍ତୁ I, we, you, they ଏ ଯେଉଁଠି ବାକ୍ୟରେ ଥିବ ଆରମ୍ଭରେ, ଆମେ ସେଠି କ'ଣ ବସେଇବା? Have ବସେଇବା। କ'ଣ ବସେଇବା? Have ବସେଇବା। ପିଲାମାନେ ବାରମ୍ବାର ଲେଖିକି ଅଭ୍ୟାସ କରିବ, କେଉଁଠି ଆମେ have ବସାଉଛେ, କେଉଁଠି ହାଜ୍ ବସାଉଛେ। ହି, ସି, କୌଣସି ବସ୍ତୁ କହିଲି ଯେମିତିକି ଟେବୁଲ, ଚେୟାର, କାଉ, ଯାହା ନାଁ ଆସିବ, କୌଣସି ନାମ, ରାମ, ହରି, ସୀତା, ଏସବୁ ପାଖରେ ଆମେ ହାଜ୍ ବସେଇବା। ଦେଖ ତାହେଲେ, ପ୍ରଥମେ ମୁଁ ତୁମକୁ ଏକ୍ସରସାଇଜ ଟିକେ ପଢ଼ି ଦେଉଛି, ତାପରେ ତୁମେ ଏଗୁଡ଼ିକୁ ସବୁ ବହିରେ ଆଉ ଖାତାରେ କମ୍ପ୍ଲିଟ୍ କରିବ। ଦେଖ, ଏକ୍ସରସାଇଜ 9ରେ କ'ଣ ଅଛି? Fill in the blanks with has, have. ସେଇ ଦୁଇଟା ୱାର୍ଡ଼କୁ ନେଇ ଫିଲ୍ ଇନ୍ the blanks କରିବା। A, the cow dash two horns. Horn ମାନେ କ'ଣ ପିଲେ? ଶିଙ୍ଗ। ଗାଈର ଶିଙ୍ଗ ଅଛି ନା ନାହିଁ? କେତୋଟି ଅଛି? ଦୁଇଟି। ତାହେଲେ କ'ଣ ଲେଖିବା? The cow has two horns. ସେମିତି the goat dash two eyes. କ'ଣ ହେବ? କହିଥିଲି ନାମ ପାଖରେ କ'ଣ ହେବ? The goat has two eyes. I dash two eyes. ମୋର ଦୁଇଟି ଆଖି ଅଛି, କ'ଣ ହେବ? I have two eyes. You have five books. ତୁମର ପାଞ୍ଚଟି ବହି ଅଛି। ସେମିତି ସୋହମ ଜଣଙ୍କ ନାଁ ଆସିଗଲା, ସୋହମ ପାଖରେ କ'ଣ ବସିବ? ହାଜ୍ ବସିବ। Soham has two pens. Ram, ସେମିତି ଜଣଙ୍କ ନାଁ, Ram has two hands. You ପାଖରେ କ'ଣ ବସିବ? ଉପରେ ଲେଖାଯାଇଛି, You have 10 fingers. A man, man ମଣିଷ ଜାତିକୁ ବୁଝାଉଛି, ଜଣଙ୍କ ନାଁକୁ ବୁଝାଉଛି ମଣିଷ, ହାଜ୍ ବସିବ। A man has one head. The dog has four legs. କୁକୁରର ଚାରୋଟି ଗୋଡ଼ ଅଛି। ତାପରେ ଅଲ୍, ଅଲ୍ ଅର୍ଥ ପିଲେ ପ୍ଲୁରାଲ୍ ଫର୍ମ ହେଇଗଲା ଏଠି। ଆମେ ସିଙ୍ଗୁଲାର ପ୍ଲୁରାଲ୍ ଆମେ ପଢ଼ିଛେ, ଆହୁରି ମଧ୍ୟ ପଢ଼ିବା, କ୍ଲାସ୍ 1ରେ ପଢ଼ିଛେ, ଜାଣିଛେ। ଅଲ୍ ପାଖରେ have ବସିବ, କାହିଁକିନା ଏଇଟା ଏକରୁ ଅଧିକ ହେଇଗଲା। ଯେମିତିକି ଦେ ଅଛି, ସେମାନେ, ଦେ have ଅଛି, ସେମିତି ଅଲ୍ have bags. ତାପରେ ଦେଖ next number 2, put right for correct sentence and for wrong sentence. Tick ଆଉ କ୍ରସ୍ ଚିହ୍ନ ଦେଇଛି ନା? ଦେଖ, ନମ୍ବର 8 ଦେଇଛି Ram have a shirt. Ram ପାଖରେ କ'ଣ ବସିବ? ହାଜ୍ ବସିବ। ତାହେଲେ କରେକ୍ଟ ନାହିଁ, ଇନକରେକ୍ଟ ସେଣ୍ଟେନ୍ସ।
ସେ ତା ପାଖରେ କ'ଣ ବସିବ? ହାଜ୍ ବସିବ। ଏଠି ହାଜ୍ ବସିଛି, ତାହେଲେ ଏଇଟା କରେକ୍ଟ। କ'ଣ ଚିହ୍ନ ମାରିବା? ଟିକ୍ ଚିହ୍ନ ମାରିବା। She have two sisters. ତାଙ୍କର ଦୁଇଟି ଭଉଣୀ ଅଛନ୍ତି। ସି ପାଖରେ କ'ଣ ବସିବ? Have ବସିଛି, ଏଠି କ୍ରସ୍ ମାରିବା। ତାପରେ ଦେ ହାଜ୍ ମାସ୍କ। ଦେ ପାଖରେ କ'ଣ ବସିବ? ପ୍ଲୁରାଲ୍ ଫର୍ମ ହେଇଗଲେ କହିଲି ଏବେ have ବସିବ। ତାହେଲେ ଦେ have mask, ତାହେଲେ ଏଇଟା କ୍ରସ୍ ମାରିବା। He have an umbrella. He ପାଖରେ ମଧ୍ୟ ହାଜ୍ ବସିବ। He has an umbrella. ଯେହେତୁ ଏଠି have ବସିଛି, ଏଟା ମଧ୍ୟ କ୍ରସ୍ ମାରିବା। ତାପରେ ପିଲାମାନେ, ନମ୍ବର 4, ମୁଁ ତୁମର ଏଠି ଯେମିତି କରିଛି, ଏଠି ବହିରେ ମଧ୍ୟ ତାକୁ କରିବା ପାଇଁ ଦେଇଛି। ମୁଁ ତୁମକୁ ପ୍ୟାଟର୍ନ ବୁଝେଇ ଦେଇ ସାରିଛି। ତାକୁ ବହିରେ ଯେଉଁ ଏକ୍ସରସାଇଜ୍ 9 ଅଛି, ୟାକୁ ମଧ୍ୟ ମୁଁ ହ୍ୱାଟ୍ସଆପ୍ରେ ଲେଖିକି ପଠାଇଦେବି। ତୁମେ ଏ ଲେସନ୍ଟିକୁ ଭଲ ଭାବରେ ରିଡ଼ିଂ କରିବ ଆଉ ହାଜ୍ ହାଭ୍ର ଯାହା ଲେଖାଯାଇଛି, ଏଗୁଡ଼ିକ ସବୁ ଖାତାରେ ନିଟ୍ ଆଣ୍ଡ କ୍ଲିନ୍ କରି ସବୁତକ ଲେଖିଦେବ। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ ପିଲାମାନେ। ସେତେ ପର୍ଯ୍ୟନ୍ତ thank you, bye bye.